ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜି ଗୋଟେ ବହୁତ ବଡ଼ ଆପଣମାନଙ୍କ ପାଇଁ ଭଲ ଖୁସି ଖବର ଆସିଅଛି ଯେ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଅଲରେଡ଼ି 1010ଟି ପୋଷ୍ଟ ଭ୍ୟାକାନ୍ସି ଆସିଅଛି। ଆଜି ଆମେ ତା ଉପରେ ଆଲୋଚନା କରିବା। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା କିପରି ଭାବରେ ଆପଣମାନେ ଓଏଭିଏସ୍ର ନୋଟିଫିକେସନ୍ ପାଇପାରିବେ ଏବଂ କେମିତି କ'ଣ ରହିଛି ତାର ସବୁ ଏଲିଜିବିଲିଟି କ୍ରାଇଟେରିଆ, କେତେ ସାଲାରୀ, କ'ଣ ସବୁ ରହୁଛି, ତା ବିଷୟରେ ଆମେ ସବୁ ଜାଣିବା। ପ୍ରଥମେ ଦେଖନ୍ତୁ, ଗୁଗୁଲ କ୍ରୋମ୍ରେ ଆପଣ ଓଏଭିଏସ୍ ଟାଇପ୍ କରିବେ। ଓଏଭିଏସ୍ ଟାଇପ୍ କଲା ପରେ ଆପଣମାନେ ଓଏଭିଏସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତାର ମେନ୍ ପେଜ୍ଟି ଆସିଯାଇଛି ଏବଂ ତାର ନୋଟିଫିକେସନ୍ ସେକ୍ସନକୁ ଯାଇକି ସେଠି ଆପଣମାନେ କ୍ଲିକ୍ କରିବେ। ଏବଂ ନୋଟିଫିକେସନ୍ ସେକ୍ସନଟି କ୍ଲିକ୍ କଲା ପରେ ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ଭାବରେ ପେଜ୍ଟି ଖୋଲି ଯାଇଛି। ଗୋଟେ ରିକ୍ରୁଟମେଣ୍ଟ ସେଲ୍ ଅଛି, ନୋଟିଫିକେସନ୍ ସେଲ୍ ଅଛି, ଟେଣ୍ଡର ଅଛି, ସିବିଏସ୍ଇ ସର୍କୁଲାର ଅଛି। ତେଣୁ ଆମେ ଯେହେତୁ ରିକ୍ରୁଟମେଣ୍ଟର କଥା ଆଲୋଚନା କରୁଛେ, ତେଣୁ ରିକ୍ରୁଟମେଣ୍ଟକୁ ଆପଣ ମାନେ କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ ଅଣ୍ଡରକୁ ଆସି ଏଠି ଦେଖିବେ ଆପଣମାନେ। ଦେଖନ୍ତୁ, ଏଠି ତିନିଟି ନ୍ୟୁର ଏଠି ଲାଇଟ୍ ବ୍ଲିଙ୍କ ହେଉଛି। ତେଣୁ ଏ ତିନୋଟି ନ୍ୟୁ ନୋଟିଫିକେସନ୍ ଅଲରେଡ଼ି ଆସିଛି। ଦେଖନ୍ତୁ, ଜୁମ୍ କରିଦେଉଛି, ଆପଣମାନେ ଭଲ ଭାବରେ ଦେଖିପାରିବେ। ଲିଙ୍କ ଫର୍ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଏଠି କ୍ଲିକ୍ କରି ମାନେ ଅନଲାଇନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ପ୍ରଥମ ଆଡ଼ୁ ଆମେ ମାର୍ଚ୍ଚ 4ରେ ପ୍ରଥମେ ଯେଉଁ ନୋଟିସ୍ଟି ବାହାରିଥିଲା, ସେଇଟା ଆମେ ଦେଖିବା। ମାର୍ଚ୍ଚ 4ରେ ଦେଖନ୍ତୁ, ମାର୍ଚ୍ଚ 4ରେ ଅଲରେଡ଼ି ତାର ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା। ମନେ ରଖନ୍ତୁ, ମାର୍ଚ୍ଚ 4ରେ ତାର ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା ଯେ ଆଦର୍ଶ ବିଦ୍ୟାଳୟର 1010ଟି ପୋଷ୍ଟ ବାହାରିଛି। ଏବଂ ଦେଖନ୍ତୁ, ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, N1 by Nayapalli PO, ସୈନିକ ସ୍କୁଲ, ଭୁବନେଶ୍ୱର 751005, ଏଇଟା ତାର ଅଫିସ୍। ଆଡ଼ଭର୍ଟାଇଜ ନମ୍ବର 01/2023 ଏବଂ recruitment to the post of principal and teacher in Odisha Adarsha Vidyalaya Sangathan in the state of Odisha. ଦେଖନ୍ତୁ, ଏଠି already Odisha under the School and Mass Education Department, ଯେହେତୁ ଓଏଭିଏସ୍ଟା ଏବେ School and Mass Education under ଡିପାର୍ଟମେଣ୍ଟକୁ ଯାଉଛି, ତେଣୁ ତା ଅଣ୍ଡରରେ ନୋଟିଫିକେସନଟି ଆସିଅଛି। ଏବଂ invites, Government of Odisha invites online application from the prospective candidate for filling of 1010 post, means 1010 post of principal and teacher both ବାହାରିଛି। ପ୍ରିନ୍ସିପାଲ ପାଇଁ ବାହାରିଛି ଏବଂ ଟିଚର ପାଇଁ ମଧ୍ୟ ବାହାରିଛି, different discipline OAV by direct recruitment. Direct recruitment କାହିଁକି କୁହାହେଉଛି ନା, ଏଇଟା ଯେହେତୁ ରେଗୁଲାର ଚାକିରି, ଡାଇରେକ୍ଟ ଆପଣ ରିକ୍ରୁଟମେଣ୍ଟ ବେସିସ୍ ହେଉଛି, ଏଥିରେ କୌଣସି କଣ୍ଟ୍ରାକ୍ଚୁଆଲ ନାହିଁ। ଏବଂ ଆପଣ www.oav.edu.in ସାଇଟ୍କୁ ଯାଇ ଏଠି ସବୁ ଚେକ୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଦେଇଥିଲା। Opening date for online registration of online application 7 March 2023 ଠାରୁ ତାର ଅନଲାଇନ୍ ଡେଟ୍ ଓପନିଂ ଆରମ୍ଭ ହେଉଛି ଏବଂ last date for completion of online registration, last date କ'ଣ ଅଛି ନା 6 ଏପ୍ରିଲ 2023ରେ ଆପଣଙ୍କର 17.00 ଆୱାର୍ସ, ମିନ୍ସ ଆପଣଙ୍କର 5ଟା, ସନ୍ଧ୍ୟା 5ଟା ଯେଉଁଟା ହେବ ଆପଣଙ୍କର, ମାନେ ଯେଉଁ ଇଭିନିଂ 5 PM, ସେଇଟା ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ମାନେ ଲାଷ୍ଟ ଟାଇମ୍ ବି ମଧ୍ୟ ଅଛି। ଓଏଭିଏସ୍ର ଡେଟ୍ କ୍ଲୋଜ୍ ହେବ ଆପଣଙ୍କର। ତେଣୁ last date of submission online fee application through debit, credit, net banking. ଯଦି ଆପଣଙ୍କର ଦେଖିବେ, ଲାଷ୍ଟ ଡେଟ୍ କ'ଣ ଅଛି ନା ଡେଟ୍ ଯେଉଁ ଆଉ ଆପଣଙ୍କୁ ଆଉ 2 ଦିନ ଏକ୍ସଟ୍ରା ଟାଇମ୍ ଦେଇଛି। ଯେଉଁମାନେ ଯଦି ପେମେଣ୍ଟ ମନେକର କିଛି କରିପାରିନଥିବେ, ପେଣ୍ଡିଂ ଥିବ, କ'ଣ ଥିବ, ତାହେଲେ ଆପଣମାନେ 8/4/2023 ସୁଦ୍ଧା ରାତି 11ଟା 45, 23ଟା 45 ମାନେ ହେଉଛି 11ଟା 45 PM ସୁଦ୍ଧା ଆପଣମାନେ ଅନଲାଇନ୍ ଫି ଦେଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନ୍ ରହିଛି ତାର। ଦେଖନ୍ତୁ, ଏଠି ଲିଙ୍କ ଫର୍ ଅନଲାଇନ୍, ଏଠି ଦେଖନ୍ତୁ, ଅଲରେଡ଼ି ନୋଟିଫିକେସନ୍ ଏଠି ଆପଣମାନେ କ୍ଲିକ୍ କଲା ପରେ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ନୋଟିଫିକେସନ୍ ଅଲରେଡ଼ି ଡାଉନଲୋଡ଼ ହେଇସାରିଛି। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ଜୁମ୍ କରି ଆପଣ ଦେଖାଉଛି, ନୋଟିଫିକେସନ୍ଟି ଓଏଭିଏସ୍ ଜାରି କରିଛି ଅଣ୍ଡର ଆପଣ SMD Department, School and Mass Education Department. Detail modalities for inviting application for the post of principal teachers in the Odisha Adarsha Vidyalaya Sangathan in the state of advertise number 1/2023. ଏଇଟା ଆମେ ସର୍ଟ ନୋଟିଫିକେସନ୍ ଆଲୋଚନା କରୁଥିଲେ। ଏବଂ ଏଠି ଦେଖିବା ଯେ କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, ଡିଟେଲ୍ ଅଫ୍ ପୋଷ୍ଟ, ପୋଷ୍ଟ ଉପରେ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରମ୍ଭରୁ ଜାଣିପାରିବେ। ପ୍ରିନ୍ସିପାଲ ପ୍ରଥମ କଥା ବାହାରିଛି, ତାର 100ଟି ପୋଷ୍ଟ ଟୋଟାଲ ପ୍ରିନ୍ସିପାଲ ବାହାରିଛି ଏବଂ ରେଗୁଲାର। ଏବଂ ଦେଖନ୍ତୁ, current pay level as per ORSP rules 2017 ରୁଲ୍ରେ ଆପଣଙ୍କର ଅନୁସାରେ ସାଲାରୀ ମଧ୍ୟ ଭଲ ଅଛି। ଯେଉଁମାନେ ପ୍ରିନ୍ସିପାଲ ପୋଷ୍ଟ ଜବ୍ଟି ପାଇବେ, ସେମାନେ 67,700 ଟଙ୍କା ପାଇବେ। Pay matrix cell number 1, level 13 ଦରମା, ରିଭାଇଜ୍ ସ୍କେଲ୍ ପେ ଅଫ୍ 2017 OAVS। ତେଣୁ ସାଲାରୀ ମଧ୍ୟ ବହୁତ ଭଲ ଅଛି, ଲେବୁଲ୍ 13ର ସାଲାରୀ ତାଙ୍କର। ପିଜିଟି ଇଂଲିଶ ଯେଉଁମାନେ ପିଜିଟି, ମନେ ରଖନ୍ତୁ, ବିଇଡ଼ି ୱିଥ୍ ପିଜି, ଯେଉଁମାନେ ବିଇଡ଼ି କରିଥିବେ ଏବଂ ଇଂଲିଶରେ ପିଜି କରିଥିବେ, ସେମାନେ ପିଜିଟି ଇଂଲିଶ ପକାଇ ପାରିବେ। ଏବଂ ତାର ସାଲାରୀ ଦେଖନ୍ତୁ, 47,600 ଟଙ୍କା ସାଲାରୀ, ଭଲ ସାଲାରୀ ଅଛି। 51ଟି ପୋଷ୍ଟ ଓଡ଼ିଶାରେ ବାହାରିଛି ରେଗୁଲାର। ଦେଖନ୍ତୁ, Pay matrix cell number 1, level 11 ଅନୁସାରେ ଏମାନେ ଦରମା ପାଇବେ ORSP rule ଅନୁସାରେ। ଏବଂ PGT physics, ଯେଉଁମାନେ ବିଇଡ଼ି ୱିଥ୍ ବିଇଡ଼ି କରିଛନ୍ତି, ରେଗୁଲାର ବିଇଡ଼ି ଏବଂ ତା ସହିତ ଆପଣମାନଙ୍କର ଫିଜିକ୍ସରେ ଯେଉଁମାନେ ପିଜି କରିଛନ୍ତି, ସେମାନେ ମଧ୍ୟ ବି ଏଇ PGT physics post ପକାଇ ପାରିବେ। ତାଙ୍କର 62ଟି ପୋଷ୍ଟ ବାହାରିଛି ରେଗୁଲାର ପୋଷ୍ଟ ଏବଂ ସାଲାରୀ ମଧ୍ୟ 47,600 ଟଙ୍କା। ଏବଂ PGT chemistry ଯଦି କଥା ଆମେ ଆଲୋଚନା କରିବା, କେମିଷ୍ଟ୍ରି ମଧ୍ୟ ଆପଣଙ୍କର ସେମିତି ବିଇଡ଼ି, ରେଗୁଲାର ବିଇଡ଼ି କରିଥିବେ ଏବଂ ତା ସହିତ କେମିଷ୍ଟ୍ରି ମଧ୍ୟ ବି ପିଜି କରିଥିବେ। ତାର ଦରମା ହେଉଛି 47,600 ଟଙ୍କା ଏବଂ 61 ପୋଷ୍ଟ ବାହାରିଛି ରେଗୁଲାର ପୋଷ୍ଟ। PGT biology କଥା ଯଦି ଦେଖିବା, PGT biology ଯେଉଁମାନେ ଆପଣଙ୍କର ବାୟୋଲୋଜିରେ ପିଜି କରିଥିବେ ଏବଂ ତା ସହିତ ବିଇଡ଼ି ମଧ୍ୟ କରିଥିବେ। ବାୟୋଲୋଜି ପିଜି ମାନେ ବଟନୀ, ଜୁଲୋଜି ଯେଉଁଥିରେ କଲେ ବି ଚଳିବ। ବିଇଡ଼ି କରିଥିବେ, ତା ସହିତ ରେଗୁଲାର ବିଇଡ଼ି, ତାର ସାଲାରୀ ମଧ୍ୟ 47,600 ଟଙ୍କା। ସେହିପରି PGT mathematics ଦେଖନ୍ତୁ। ମ୍ୟାଥମେଟିକ୍ସ PGT ଯେଉଁ ରହୁଛି, ବିଇଡ଼ି ୱିଥ୍ ପିଜି ଦରକାର। ପିଜି ମ୍ୟାଥରେ କରିଥିବେ ଏବଂ ବିଇଡ଼ି ମଧ୍ୟ ଆପଣମାନେ ରେଗୁଲାର ବିଇଡ଼ି କରିଥିବେ, ତା ଦରମା ବି 47,600 ଟଙ୍କା ଏବଂ ପୋଷ୍ଟ ହେଉଛି 61 post, regular post. PGT commerce ଦେଖନ୍ତୁ। କମର୍ସ ଧୀରେ ଧୀରେ ସବୁଥିରେ ଗଭର୍ଣ୍ଣମେଣ୍ଟ ଆଡ଼୍ କଲାଣି। ଆଗରୁ କମର୍ସ ପିଲାଙ୍କ ପାଇଁ କିଛି ଅପସନ୍ ରହୁନଥିଲା। ଫାଷ୍ଟ ସିଟିରେ ଆଡ଼୍ କଲା, ତାପରେ ବିଇଡ଼ିରେ ଆଡ଼୍ କଲା, ରେଗୁଲାର ବିଇଡ଼ି ଏବଂ ଚାକିରିରେ ମଧ୍ୟ ବି କମର୍ସ ଜିନିଷ ବି ଦେଉଛି। ଆଗରୁ TGT commerce ପାଇଁ ବି ଦେଉଥିଲା ହାଇସ୍କୁଲ ଟିଚରମାନଙ୍କ ପାଇଁ, ଏବେ PGTରେ ପୋଷ୍ଟରେ ମଧ୍ୟ ଦେଲାଣି। ତେଣୁ କମର୍ସ ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ବିଇଡ଼ି କରି ଟିଚର ଲାଇନରେ ନିଜର ପ୍ରତିପାଦନକୁ ସେମାନେ ପ୍ରଦର୍ଶନ କରିପାରିବେ ଏବଂ ଯେଉଁମାନେ ଟିଚରରେ ହେବାକୁ ଚାହୁଁଛନ୍ତି, କମର୍ସ ମାନେ ବି ସେମାନେ ଟିଚର ଜବ୍ କରିପାରିବେ ଭବିଷ୍ୟତରେ। ତେଣୁ PGT commerce କ'ଣ, ସେମିତି ଯେଉଁମାନେ ବିଇଡ଼ି କରିଥିବେ, ରେଗୁଲାର ବିଇଡ଼ି ଏବଂ କମର୍ସ ତ ନାହିଁ, ସେଟା ଆର୍ଟ୍ସ ଷ୍ଟ୍ରିମ୍ରେ ଅଛି, ରେଗୁଲାର ବିଇଡ଼ି ଆପଣମାନେ କରିଥିବେ ଏବଂ ତା ସହିତ ଆପଣମାନେ କମର୍ସରେ ପିଜି କରିଥିବା ଦରକାର। ତାର ଗାଇଡ଼ଲାଇନ୍ ଅନୁସାରେ ଆପଣ ଯାହା ଟପିକ୍ ରହୁଛି, ସେ ଅନୁସାରେ ପିଜି କଲେ ଆପଣମାନେ PGT commerce ପକାଇ ପାରିବେ ଏବଂ 47,600 ଟଙ୍କା ଆପଣମାନେ ସାଲାରୀ, ଭଲ ସାଲାରୀ। 11ଟି ପୋଷ୍ଟ ବାହାରିଛି ରେଗୁଲାରରେ। ଏବଂ TGT English, PGTର କଥା ସରିଲା, ଏବେ TGT କାମ ଷ୍ଟାର୍ଟ ହେଲା। TGT ମାନେ ହେଉଛି କ'ଣ ଦେଖନ୍ତୁ। PGT ହେଉଛି ମାନେ କ'ଣ? PGT ମାନେ ମୁଁ ଆଉଥରେ ମନେ କହିଦେଉଛି, post graduation teacher. After graduation ଯେଉଁଟା ହେଉଛି ପୋଷ୍ଟ ଗ୍ରାଜୁଏସନ୍ ଟିଚର। ଏବଂ TGT ମାନେ କ'ଣ ନା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଯେଉଁମାନେ ଖାଲି ବିଇଡ଼ି କରିଥିବେ, ସେମାନେ TGT post ପାଇଁ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଉ, ଆପଣଙ୍କର ସେଣ୍ଟ୍ରାଲ KVS NVSରେ ହେଉ କି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ହେଉ, DW district welfare officer, ଆପଣଙ୍କର SC ST development department section ହେଉ, ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ ହେଉ କିମ୍ବା ଦିଲ୍ଲୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହେଉ କି ଆର୍ମି ପବ୍ଲିକ ସ୍କୁଲ ହେଉ କି ଯେକୌଣସି ଜାଗାରେ ଆପଣ ଟିଚର ପୋଷ୍ଟ ବାହାରୁଛି, ଯେଉଁମାନେ ବିଇଡ଼ି କରିଥିବେ, ସେମାନେ ଓନ୍ଲି TGT post ପାଇଁ ଏଲିଜିବଲ୍ ହେଇପାରିବେ। ମନେ ରଖନ୍ତୁ, ଯେଉଁମାନେ ପିଜି କରିଥିବେ, ସେମାନେ ବିଇଡ଼ି ୱିଥ୍ PG PGT post ପାଇଁ ଏଲିଜିବଲ୍ ହେଇପାରିବେ ଅଲ୍ ଇଣ୍ଡିଆରେ କିମ୍ବା ଓଡ଼ିଶାରେ ମଧ୍ୟ ଯେଉଁଠି ପୋଷ୍ଟ ବାହାରେ। ତେଣୁ TGT ଇଂଲିଶର ପୋଷ୍ଟ କ'ଣ, ତା ସାଲାରୀ ଟିକେ କମ୍ ଅଛି PGT ଅପେକ୍ଷା ଏବଂ ପ୍ରିନ୍ସିପାଲ ଅପେକ୍ଷା। 44,900 ତାଙ୍କର ସାଲାରୀ ଏବଂ 163ଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ବହୁତ ଅଧିକ ପୋଷ୍ଟ ବାହାରିଛି TGT ଇଂଲିଶରେ ରେଗୁଲାର ପୋଷ୍ଟ ଏବଂ ମାନେ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। TGT Odia ଦେଖନ୍ତୁ, ଯେଉଁମାନେ ଓଡ଼ିଆ ମାନେ ଥିବେ, ଓଡ଼ିଆ ଆପଣ ଗ୍ରାଜୁଏସନ୍ କରିଥିବେ ଅନର୍ସ ନେଇକି, ସେମାନେ TGT Odia ପକାଇ ପାରିବେ, TGT Odia post ପକାଇ ପାରିବେ। ସାଲାରୀ ମଧ୍ୟ ଆପଣ 44,900 ଏବଂ ଆଠଟି ପୋଷ୍ଟ ବାହାରିଛି ରେଗୁଲାର। TGT mathematics ମଧ୍ୟ ଆପଣ 44,900 ବାହାରିଛି ପୋଷ୍ଟ ଏବଂ 108ଟି ଆପଣମାନଙ୍କର ରେଗୁଲାର ପୋଷ୍ଟ ବାହାରିଛି। ଏବଂ ମ୍ୟାଥମେଟିକ୍ସ ମଧ୍ୟ ବହୁତ ଅଧିକ ବାହାରିଛି। TGT math ବହୁତ ଅଧିକ ବାହାରିଛି, TGT English ମଧ୍ୟ ବହୁତ ଅଧିକ ବାହାରିଛି। TGT science ଦେଖନ୍ତୁ, ଆପଣଙ୍କର ଯେଉଁଟା 44,900 ଆପଣଙ୍କ ପୋଷ୍ଟ ବାହାରିଛି, 33ଟି ରେଗୁଲାର ପୋଷ୍ଟ। ସାଇନ୍ସ ମାନେ ଆପଣ ଜାଣିଥିବେ, ଆପଣଙ୍କର CBZ, PCMଟା ହେଉଛି ମ୍ୟାଥକୁ। ଏବଂ TGT social studies, ଯେଉଁମାନେ ଆର୍ଟ୍ସ ମାନଙ୍କର 44,900 ଟଙ୍କା, 81ଟି ପୋଷ୍ଟ ବାହାରିଛି ରେଗୁଲାର। ଏବଂ ଆର୍ଟ ଟିଚର ମାନେ ହେଉଛନ୍ତି ଆପଣଙ୍କର ଯେଉଁ ରହିଲେ ଆପଣଙ୍କର 44,900, ତାର ମଧ୍ୟ ଆର୍ଟ୍ସ ଯେଉଁମାନେ ରହିଲେ ତାଙ୍କର ମଧ୍ୟ ହିଁ ବାହାରୁଛି 205ଟି ପୋଷ୍ଟ ରେଗୁଲାର। ଏବଂ କାଟାଗୋରୀ ୱାଇଜ୍ ବ୍ରେକଅପ୍ ଭ୍ୟାକାନ୍ସି ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ବ୍ୟାକଲଗ୍ର ଭ୍ୟାକାନ୍ସି ଥିଲା ଏବଂ କ'ଣ ଦେଇଛି ତାର, କେଉଁଠି କେତେ ପୋଷ୍ଟ ଅଛି, କ'ଣ ଅଛି, ତାପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ, category wise including vacancy, category wise vacancy including reservation, PWD, ex serviceman ଏବଂ sportsman for seventh phase recruitment backlog। ଏତେ ବ୍ୟାକଲଗ୍ ପୋଷ୍ଟ ବି ଅଛି, ଯେଉଁ ପୋଷ୍ଟଟା ପୂର୍ବରୁ ଫିଲ୍ଅପ୍ ହେଇପାରିନଥିଲା ଏବଂ ନ୍ୟୁ ପୋଷ୍ଟ ମଧ୍ୟ ଆପଣଙ୍କର ଅଛି। ଏଠି ସମ୍ପୂର୍ଣ୍ଣ ଭାବରେ ପୋଷ୍ଟ ଦେଇଦେଇଛି କ୍ୟାଟାଗୋରୀ ୱାଇଜ୍, ଆପଣମାନେ ଦେଖିପାରିବେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ PDFକୁ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼ କରି ଦେଖିପାରିବେ। ଏବଂ କାଟାଗୋରୀ ୱାଇଜ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର URରେ ପୋଷ୍ଟ ରହିଲା, UR main ପାଇଁ, ଓମେନ୍ ପାଇଁ, SEBC main women ପାଇଁ, SC main women ପାଇଁ, ST main women ପାଇଁ, କାଟାଗୋରୀ 1, 2 ଆପଣଙ୍କର 3, 4, ଏଇ ଯେଉଁଟା ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ କୋଟା, ସ୍ପୋର୍ଟସ ମ୍ୟାନ୍ ପାଇଁ, ସମସ୍ତଙ୍କ ପାଇଁ ପୋଷ୍ଟ ଅଛି। ଏବଂ ଏଠି ସମସ୍ତ ପାଇଁ ସବୁ ଜିନିଷ ଅଲରେଡ଼ି ଆପଣମାନଙ୍କ ପାଇଁ ଲେଖିଦେଇଛି। ଏବଂ ତାପରେ ଦେଖିବା କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁ କେଉଁମାନେ ଆପ୍ଲାଏ କରିପାରିବେ।
ପ୍ରଥମ କଥା ଦେଖନ୍ତୁ, MILଟି ଆପଣ ପଢ଼ିଥିବା ଦରକାର ଅପ୍ ଟୁ ME standard ପର୍ଯ୍ୟନ୍ତ। ଏବଂ ତା ସହିତ ଆପଣମାନେ କ'ଣ ହୋଇଥିବା ଦରକାର? Who have not passed ME standard, ଯେଉଁମାନେ ଯଦି ME standard ପଢ଼ିନଥିବେ ଇଂଲିଶ ମିଡ଼ିୟମ୍ ପିଲା, ସେମାନେ BSE Odisha ଦ୍ୱାରା ସ୍ପେଶିଆଲ ଓଡ଼ିଆ ଏକ୍ଜାମ୍ ଦେଇ ପାସ୍ କରିଥିବା ଦରକାର। ଏବଂ all candidate for the post of TGT English, Odia, TGT math, science must have passed OSTET। ଆପଣ OSTET pass କରିଥିବା ଦରକାର କିମ୍ବା OTETର ପେପର 2 ବି କ୍ୱାଲିଫାଏ କରିଥିବା ଦରକାର। ଏ ଦୁଇଟା ନହେଲେ ହେବନି। କଣ୍ଡକ୍ଟେଡ଼ ବାଇ BSE କିମ୍ବା CTET paper 2 qualify କରିଥିବା ଦରକାର। ଦେଖନ୍ତୁ, ଆଗରୁ କେବଳ OSTET ମାଗୁ ଆଲାଉ କରୁଥିଲା, OSTET qualify କଲେ ପକାଇ ପାରିବେ। ଏବେ ଦେଖନ୍ତୁ, ରୁଲ୍ ଚେଞ୍ଜ କରିଦେଇଛି OAVS, କାରଣ OAVS day by day rule change କରେ। ତେଣୁ ଏବେ OTET paper 2 ଆପଣ କ୍ୱାଲିଫାଏ କରନ୍ତୁ କିମ୍ବା OSTET qualify କରନ୍ତୁ କିମ୍ବା CTET paper 2 qualify କରନ୍ତୁ ଏବଂ ଯେଉଁଟାକି according to guideline of formed NCTE ଅଣ୍ଡରର। ତେଣୁ ଆପଣମାନେ ସେଠୁ ଯଦି କ୍ୱାଲିଫାଏ କରୁଛନ୍ତି, ସେ ମଧ୍ୟ OAVS ଆପଣମାନେ ପକାଇ ପାରିବେ ଫର୍ମ। ଏବଂ ଏଠି ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଆପଣମାନେ ପଢ଼ିପାରିବେ। ଏବଂ ଦେଖନ୍ତୁ, ଏଠି ଯଦି ଦେଖିବା ଆମେ ପ୍ରିନ୍ସିପାଲ ପୋଷ୍ଟ ପାଇଁ କ'ଣ ମିନିମମ୍ କ୍ୱାଲିଫିକେସନ୍, ଦେଖନ୍ତୁ, ମାଷ୍ଟର ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟି, ଯେକୌଣସି ଜାଗାରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ, 45% ମାର୍କ ରଖିଥିବେ ଏବଂ BEd ମଧ୍ୟ ଆପଣମାନେ କରିଥିବା ଦରକାର recognise post NCTE affiliated to recognise university ପାଇଁ। ଏବଂ ଏକ୍ସପିରିଏନ୍ସ ଥିବା ଦରକାର। ଦେଖନ୍ତୁ, person holding at its post of principal central state autonomous organisation central state government 15,639 GP current level pay। ଏଠି ସାଲାରୀ କଥା ଦେଇଛି ଏବଂ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ଦରକାର। ସେହିପରି ଆପଣ ଦେଖନ୍ତୁ, PGT for all PGT ଦେଇଥିଲା। ଟୋଟାଲ୍ ଉପରେ PGT ପାଇଁ କ'ଣ କରିଥିବ ନା 2 year integrated post graduate course with at least 50% mark। ଆପଣମାନେ 2 ଇୟର୍ PG course କରିଥିବା ଦରକାର ଏବଂ ତା କିମ୍ବା ମାଷ୍ଟର ଡିଗ୍ରୀ ରେକଗ୍ନାଇଜ୍ ୟୁନିଭର୍ସିଟି 50 ମାର୍କ ରଖିଥିବା ଦରକାର। 45% SC, ST, SEBC, PH candidate ପାଇଁ, 50% ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତେଣୁ ଏଇସବୁ ଜିନିଷ ଅଛି। ଦେଖନ୍ତୁ, SEBC ନିହାତି ଦରକାର, OBC ଏଠି ଚଳିବନି ଓଡ଼ିଶାରେ। ଆପଣ SEBC ବାହାର କରିବାକୁ ପଡ଼ିବ। ଯଦି SEBC ନାହିଁ, ତାହେଲେ ଆପଣ ଜେନେରାଲ କ୍ୟାଟାଗୋରୀ ଗଣାଯିବେ। SC, ST ଆପଣ କମ୍ପଲସରି ସାର୍ଟିଫିକେଟ୍ ରହୁଛି। ଦେଖନ୍ତୁ, PGT English ପାଇଁ ଆପଣଙ୍କର ଇଂଲିଶ ଆପଣ ସବଜେକ୍ଟ ଥିବା ଦରକାର। PGT physics ପାଇଁ physics, electronics, applied physics, nuclear physics, ଆପଣ ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟ ରହିଥିବା ଦରକାର। କିମ୍ବା PGT chemistry ପାଇଁ ଯେଉଁମାନେ କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି ମଧ୍ୟ ଆପଣଙ୍କର PG କରିଥିବା ଦରକାର। ଏଇଟା PG କଥା ହେଉଛି, PGରେ ଆପଣ ଏଇଥିରେ କରିଥିବା ଦରକାର। PGT biology ପାଇଁ botany, zoology, life science, bio science, genetics, microbiology, biotechnology, molecular biology, plant physiology that have studied botany, zoology graduation level, ଗ୍ରାଜୁଏସନ୍ରେ ପଢ଼ିଥିବା ଦରକାର। ଏଇ ତାପରେ ବି ଏଗୁଡ଼ାକ PG କରିଥିବା ଦରକାର। ମ୍ୟାଥମେଟିକ୍ସ, ଆପ୍ଲାଏଡ଼ ମ୍ୟାଥମେଟିକ୍ସରେ ମଧ୍ୟ କଲେ ବି ଚଳିବ। କମର୍ସ ଯେଉଁମାନେ ରହିଲେ, PGT commerce ପାଇଁ ମଧ୍ୟ ସେମାନଙ୍କର degree in MCom in applied and business economics shall not eligible। ମନେ ରଖନ୍ତୁ, ଯେଉଁମାନେ degree of in MCom in applied ଏବଂ ବିଜନେସ୍ରେ କରିଛନ୍ତି, ଇକୋନୋମିକ୍ସ, ବିଜନେସ୍ ଇକୋନୋମିକ୍ସ, ସେମାନେ ତାଙ୍କର ମାନେ ଏଲିଜିବୁଲ୍ ହେଇପାରିବ ନାହିଁ କମର୍ସ PGT ପାଇଁ। PGT economics ପାଇଁ ଇକୋନୋମିକ୍ସ, ଆପ୍ଲାଏଡ଼ ଇକୋନୋମିକ୍ସ କରିଥିବା ଦରକାର। ଅଲ୍ TGT ପାଇଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର 2 ଇୟର୍ ରେଗୁଲାର କୋର୍ସ କରିଥିବା ଦରକାର କିମ୍ବା 3 year integrated BA, BEd, MEd କଲେ ଚଳିବ କିମ୍ବା 3 ଇୟର୍ ଯେଉଁ ରହୁଛି ଆପଣ BA, BEd, BSc BEd, ତାକୁ ବି ମଧ୍ୟ କଲେ ଚଳିବ। NCTE recognise under ଯେକୌଣସି ଟିଚର ଟ୍ରେନିଂ ପ୍ରୋଗ୍ରାମ କରିଥିବା ଦରକାର, ବ୍ୟାଚଲର ଏଜୁକେସନାଲ ଯେଉଁ ପ୍ରୋଗ୍ରାମଟି ରହୁଛି। ତେଣୁ ଏଠି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର TGT Odia, TGT mathematics ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଇଦେଇଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ କ'ଣ ରହିଲା, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର 5 ଇୟର୍ସ ରହୁଛି ଏବଂ ସବୁ ପୋଷ୍ଟ ମଧ୍ୟ ଏଠି ଆପଣଙ୍କର ବାହାରିଛି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ପ୍ରଥମେ ହେଉଛି candidate will be selected basis performance computer। ପ୍ରଥମେ CBT exam ହେବ ଆପଣଙ୍କର, ତାପରେ ଇଣ୍ଟରଭ୍ୟୁ ଆଣ୍ଡ ପରଫର୍ମାନ୍ସ ଟେଷ୍ଟ ମଧ୍ୟ ହେବ। ଦେଖନ୍ତୁ, ଏଠି ରିଟିନ୍ ବି ଅଛି, ଭାଇବା ବି ଅଛି। ରିଟିନ୍ କ୍ୱାଲିଫାଏ କଲେ ଆପଣ ଭାଇବାକୁ, ରିଟିନ୍ ଯଦି କ୍ୱାଲିଫାଏ କରିବେ, ମେରିଟ୍ରେ ନା ଆସିଲେ ଆପଣ ଭାଇବାକୁ ଆପଣ ଡକାଯିବ। ତେଣୁ ଆପଣମାନେ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ଆଉ ବେଶୀ ଦିନ ଏକ୍ଜାମ୍ସ ନାହିଁ। ତେଣୁ ଏଠି ଆପଣ ଦେଖନ୍ତୁ କ'ଣ ରହିବ ଆପଣଙ୍କର। ଦେଖନ୍ତୁ, ସବୁ ଜିନିଷ ଏଠି ଅଛି। The online question paper will bilingual। ମନେ ରଖନ୍ତୁ, ବାଇଲାଙ୍ଗୁଆଲ ଆସିବ। ବାଇଲାଙ୍ଗୁଆଲ ମାନେ କ'ଣ? ପ୍ରତ୍ୟେକ କୋଶ୍ଚିନ୍ ଆପଣ ଇଂଲିଶଟି ଇଂଲିଶରେ ତ ଆସିବ, ଓଡ଼ିଆଟି ଓଡ଼ିଆରେ ଆସିବ। ବାକି ଯାହା ରହିଲା physics, chemistry, math, botany, zoology, economics, history, social science, କମର୍ସର ଯାହା ସବୁ ଜିନିଷ ରହିଲା, ମ୍ୟାଥ୍, ଫିଜିକ୍ସ, ଜୁଲୋଜି, ବଟନୀ ଯାହା ରହିଲା, ବଟନୀ, ଜୁଲୋଜି କଥା ସମସ୍ତ ବାଇଲାଙ୍ଗୁଆଲରେ ଆସିବ, ମାନେ ଓଡ଼ିଆ ଇଂଲିଶରେ ଆସିବ। ଆପଣ ଦୁଇଟି ଜାଗାରେ ବୁଝିପାରିବେ। ଏବଂ the candidate will be required at least one half hours 90 minutes। ତାର ଇନଷ୍ଟ୍ରକ୍ସନ୍ ଦେଇ ଆପଣ ଆଡ଼ମିଟ୍ କାର୍ଡ଼ ପାଇଲେ ଜାଣିବେ। ଏବଂ ଏକ୍ଜାମିନେସନ୍ କେଉଁ କେଉଁ ସିଟିରେ ହେବ ଦେଖନ୍ତୁ, ବାଲେଶ୍ୱରରେ ହେବ, ବରଗଡ଼ ହେବ, ବାରିପଦା, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ହେବ। ସିଟି କୋଡ଼୍ ମଧ୍ୟ ତାର ଦେଇଦେଇଛି। ଏବଂ ବହୁତ ଭଲ କଥା ଯେ ବହୁତ ଡିଷ୍ଟ୍ରିକ୍ଟରେ ହେଉଛି। ପିଲାମାନେ ଗୋଟେ ଜାଗାରେ ହେଲେ ବହୁତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି ଏବଂ ଏକ୍ଜାମ୍ସ ମଧ୍ୟ ଦେବାକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ବି ସେଣ୍ଟର ଯଦି କରିବେ, ବହୁତ ଭଲ କଥା। ଆପଣଙ୍କର ଦେଖନ୍ତୁ, ସବୁ ସମସ୍ତ ଏଠି ଡିଟେଲ୍ସ ଦେଇଛି ଆପଣଙ୍କର କ'ଣ କ'ଣ ଆପ୍ଲିକେସନ୍ ମୋଡ଼୍ ରହିବ। ଆପଣ ଦେଖନ୍ତୁ, application fee for non refundable। ଥରେ ଆପଣ ଆପ୍ଲାଏ କଲେ ପଇସା ରିଫଣ୍ଡ ହେବନି। ପ୍ରିନ୍ସିପାଲ୍ ପାଇଁ 2000 ଟଙ୍କା ଦରକାର। ଯେଉଁମାନେ 1250 ଟଙ୍କା ଏବଂ SC, ST, PW plus bank charges। General ପିଲା ଏତିକି 1250 ଦେବେ ହେଉଛନ୍ତି SC, ST ପିଲା। ସେହିପରି 1500 ଟଙ୍କା ଦରକାର ହେଉଛି ଆପଣଙ୍କର କ'ଣ, ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। SC, ST ପିଲାଙ୍କ ପାଇଁ ଆପଣ 1000 ଟଙ୍କା ଆପଣ ବ୍ୟାଙ୍କ ଚାର୍ଜେସ୍ ରହୁଛି। ତେଣୁ ଏଇସବୁ ଜିନିଷ ଅଛି। ଅନଲାଇନ୍ ପେମେଣ୍ଟ ଆପଣମାନେ କରିପାରିବେ ଏବଂ।